ଚନ୍ଦକାରେ ଗୋଟେ ଫ୍ଲାଟ୍ ବୁକ୍ କରିଥିଲି ମିଶ୍ରା କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ଼୍, 16 ଲକ୍ଷ ଟଙ୍କାରେ 2016ରେ। ସିଏ ମୁଁ ସେଇ ବର୍ଷ ହିଁ ତାକୁ 16 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଥିଲି। 8 ଲକ୍ଷ ଟଙ୍କା ହାଉସିଂ ଫାଇନାନ୍ସ ଲିମିଟେଡ଼୍ କର୍ପୋରେସନରୁ ଲୋନ୍ରେ ଆଉ 8 ଲକ୍ଷ RTGS କରିଥିଲି ଚେକ୍ରେ। ସିଏ ମୋତେ 30 ମାସ ଭିତରେ ଦେବ ବୋଲି କହିଥିଲା। ସେଇଥିରେ ମୁଁ ଏଇଥିପାଇଁ ନେଲି, ଆମର ଆହୁରି ବି ଡିଫେନ୍ସର ସର୍ଭିଂ ରିଟାୟାର୍ଡ଼ ନେଭି, ଆର୍ମି, ଏୟାର ଫୋର୍ସର ବି ମେମ୍ବର ଥିଲେ। ତେଣୁ ସେଇ ସାହସରେ ମୁଁ ନେଇଥିଲି, ଚଲ ବଢ଼ିଆ ପ୍ରୋଜେକ୍ଟ, ଆମେ ସବୁ ଆର୍ମି ଲୋକ ଏକା ସାଙ୍ଗରେ ରହିବୁ ପରେ ରିଟାୟାର୍ଡ଼ ହେଇକି। ତେଣୁ ସିଏ କ'ଣ କଲା, ଆମକୁ 30 ମାସର ଇଏ ଦେଇଥିଲା, ଚୁକ୍ତି କରିଥିଲା। ଆମେ 30 ମାସରେ ହ୍ୟାଣ୍ଡ ଓଭର 2018 ସୁଦ୍ଧା ଦେଇଦେବୁ। ଧୀରେ ଧୀରେ କ'ଣ କଲା ସେ, 2018 ପର୍ଯ୍ୟନ୍ତ କ'ଣ ହେଲା, କାମ କରି ଆସି ବନ୍ଦ କରିଦେଲା। ବନ୍ଦ କଲା ପରେ ମୁଁ ତ ଆର୍ମିରେ ରହିଥିଲି, ଛୁଟି ବର୍ଷରେ କେଉଁଠି ମାସେ ପାଇଲେ ମୁସ୍କିଲ, 2-3 ଦିନ ପାଇଁ ତାକୁ ଦେଖା କରିବାକୁ ଚାନ୍ସ ମିଳେ। ସେ କହିଲା, ସାର୍ ହେଇଯିବ, ଆପଣ କାହିଁ ଚିନ୍ତା କରନ୍ତୁ, ଆପଣ 2020ରେ ରିଟାୟାର୍ଡ଼ ହେବେ ତ ଆପଣ ଘର ମିଳିଯିବ। ଯେତେବେଳେ ସେ କହିଲା ଏମିତି, ଆମେ କହିଲୁ ଠିକ୍ ଅଛି, ଘର ତ ମିଳିଯିବ, ଆଉ କାହିଁ ଚିନ୍ତା କରିବି। ଆମେ ଯେତେବେଳେ 2020 ଆସିଲୁ, ସେ ଆଉ ଘର ଫର କିଛି ନାହିଁ। ସେ ଧୀରେ ଧୀରେ ମୋ ମୋବାଇଲ ସେ ତାର ସୁଇଚ୍ ଅଫ୍ କରିଦେଲା। ତାକୁ ଆମେ ଦେଖା କରିବା ବି ସେ ଆମକୁ ବନ୍ଦ କରିଦେଲା, ମାନେ ଲୁଚିଲା। ତାପରେ ବାଧ୍ୟ ହେଇକି ଆମେ 2022ରେ ଗୋଟେ ଚନ୍ଦକା ପୋଲିସ ଷ୍ଟେସନରେ ଆମେ ଯାଇକି FIR ଦେବାକୁ ଯାଇଥିଲୁ, କିନ୍ତୁ ସେମାନେ FIR ନେଲେନି, ଗୋଟେ ଷ୍ଟେସନ ଡାଏରୀ ଲେଖିକି ଦେଲେ। 2023ରେ 1 ମେରେ ଆମେ EOW ଏଇଠି ଯାଇକି FIR ଗୋଟେ କଲୁ ତା ବିରୁଦ୍ଧରେ। ଯଦି FIR କଲୁ, EOW ଆମକୁ ସେଇ ହିସାବରେ ସହଯୋଗ କଲା। ତାକୁ ସେ ଯେଉଁ ଜ୍ୟୋତିରଞ୍ଜନ ମିଶ୍ର ଡାଇରେକ୍ଟର, ତାକୁ ସେ ଗିରଫଦାର କଲା 16 ମଇ 2000 ଇଏ 24ରେ ଗିରଫଦାର କଲା। କରିକି ତାକୁ OPID act ତହତ ତାକୁ ଜେଲ୍ ପଠାଇଦେଲା। କିନ୍ତୁ ସେ ଥରେ ତାପରେ ସେ ବେଲ୍ ଏଇ ଇଏରେ କଣ୍ଡିସନରେ ଦେଲା, ମୁଁ ଘର ବନେଇଦେବି, ମୋତେ ବେଲ୍ ଦିଅନ୍ତୁ, ଇଣ୍ଟରିମ୍ ବେଲ୍। ତେଣୁ ତାକୁ ଦେଲେ ବେଲ୍ 14 ଅଗଷ୍ଟ 2024ରେ ମିଳିଲା 6 ୱିକ୍ ପାଇଁ। ସେ ଆସିଲା ପରେ ନା ସେ ଘର କରିକି କୌଣସି ପ୍ରୋଜେକ୍ଟକୁ ଗଲା କରିବାକୁ, ସେ କ'ଣ ହେଲା, ଆବସ୍କଣ୍ଡିଂ ହେଇଗଲା। ତାପରେ କ'ଣ ହେଲା, EOW ଯେ OPID କୋର୍ଟକୁ, EOWକୁ OPID court କ'ଣ ହେଲା, ତାକୁ NBW warrant issue କରିଦେଲା ତାକୁ କି ତାକୁ ଶୀଘ୍ର 3 ତାରିଖ, 3 ଅକ୍ଟୋବରରେ ସେଟା କଲା, 3 ଅକ୍ଟୋବର 2000 ତାକୁ ଇସ୍ୟୁ କଲା। ତାକୁ 9 ତାରିଖ ସୁଦ୍ଧା ପ୍ରଡ୍ୟୁସ୍ କରିବାକୁ କହିଲା। କିନ୍ତୁ ତା ପରଠୁ ନା ସିଏ ତାକୁ ପୋଲିସ ଧରିଛି, ନା କିଛି କାରବାଇ କରୁଛି, ନା ଯେ ଜାମିନଦାର ତା ବାପା ତା ଉପରେ ବି କିଛି କାରବାଇ କରୁଛି। ତେଣୁ ମୁଁ ଚାହୁଁଛି କି ଆମେ ଯେଉଁ ଏ ଆର୍ମିର, ଖାଲି ଆର୍ମି ଲୋକ ନୁହେଁ, ସେଥିରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସାଧାରଣ ପରିବାର, ସେ ପଇସା ଧାର ଉଧାର କରିକି ମୁଁ ମିଶି ତାଙ୍କୁ ସେମାନଙ୍କୁ ବି ନ୍ୟାୟ ମିଳୁ। ମୁଁ ଆପଣମାନଙ୍କ ଏଇ ଯେ ମିଡ଼ିଆ ଥ୍ରୁରେ ମୁଁ ରିକ୍ୱେଷ୍ଟ କରୁଛି ଆମ ଚିଫ୍ ମିନିଷ୍ଟର, ଆମର ଯେଉଁ DG Odisha police, କି ୟା ଉପରେ ଶୀଘ୍ର ସେ କାରବାଇ କରନ୍ତୁ ଏବଂ ଆମ ଆର୍ମି ଲୋକଙ୍କ ସହିତ ଅନ୍ୟ ଯେଉଁ ଜନସାଧାରଣ, ଦୁଃଖୀ ଜନସାଧାରଣ, ସେମାନଙ୍କୁ ସେମାନେ ତାଙ୍କର ସ୍ୱାର୍ଥ ପାଇଁ, ମଙ୍ଗଳ ପାଇଁ ସେ କାମ କରନ୍ତୁ ଏବଂ ଆମକୁ ଜଷ୍ଟିସ୍ ମିଳୁ ଯେତେ ଶୀଘ୍ର ହଉ। କାହିଁକିନା ଆମେ ବର୍ତ୍ତମାନ ରାସ୍ତାକୁ ପଳେଇ ଆସିଛୁ। ଏତେ ବର୍ଷ ଚାକିରି କଲା ପରେ ବି ଆର୍ମିରେ ଆମେ ରାସ୍ତାକୁ ପଳେଇ ଆସିଲୁ, ଆମେ ଠକ୍କର ଖାଉଛୁ, ଆମେ ବେଇଜ୍ଜତି ବି ହେଇସାରିଲୁଣି ଆମର ଏଇ ଯେ ପୋଜିସନରେ ଆମେ ପହଞ୍ଚି। ତେଣୁ ମୋର ଏବେ ବି ଭରସା ଅଛି। ମୁଁ ଏ ଯେ ସେନାର ଜଣେ କର୍ମଚାରୀ ହେଇକି ମୁଁ ସେନାରେ ଥିଲି ଏତେ ବର୍ଷ ଧରିକି, କମ୍ ସେ କମ୍ 30 ବର୍ଷ ଚାକିରି କରି, ସେଇଥିରେ ଭରସା ହେଲା। ଏବେ ବି ମୋର ଜୁଡ଼ିସିଆରୀ ଉପରେ ପୁରା ଭରସା ଅଛି ଏବଂ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଓଡ଼ିଶା ଚିଫ୍ ମିନିଷ୍ଟର, ପୋଲିସ DGଙ୍କୁ ଯେ ସେମାନେ ଆମ ପାଇଁ, ଆମର ଜଷ୍ଟିଫିକେସନ୍ ପାଇଁ ଆମକୁ ହେଲ୍ପ କରନ୍ତୁ।